ପୋଲ ଉପରକୁ ଚଢ଼ିଗଲା ମେଲୋଡି ଗାଡ଼ି, ଅଳ୍ପକେ ବର୍ତ୍ତିଲେ କଳାକାର। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ କଳାକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଥାନା ପୋଡ଼ଛାପର ଛକ ନିକଟରେ। ଭୋର ସକାଳ 3ଟାରେ କଳାହାଣ୍ଡି ଜିଲ୍ଲା ଉତ୍କେଲା ଅଞ୍ଚଳର ଏକ ମେଲୋଡି ଗାଡ଼ି ପଦ୍ମପୁର ଅଞ୍ଚଳରେ ଏକ ପ୍ରୋଗ୍ରାମରୁ ଫେରୁଥିବା ବେଳେ ପାଟଣାଗଡ଼ ବେଲପଡ଼ା ରାସ୍ତା ପୋଡ଼ଛାପର ଗାଁ ନିକଟରେ ଭାରସାମ୍ୟ ପୋଲ ଉପରକୁ ଚଢ଼ିଯାଇଛି। ସୌଭାଗ୍ୟବଶତଃ ଗାଡ଼ିଟି ପୋଲ ଉପରେ ଝୁଲି ରହିଛି। ପାଖରେ ବଡ଼ ଗାତ ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅନୁମାନ କରାଯାଇଛି। ତେବେ ଏଥିରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସାମ୍ନାପଟୁ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ିକୁ ରାସ୍ତା ଦେବା ଏବଂ କୁହୁଡ଼ି ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି।